ସରିବ।
ଏଣେ ଅର୍ଥ ଆସୁଛି। ତେଣୁ ସଖା, ବିଂଶାର୍ଥେ କଦଳୀ ଚୈବ। ବିଂଶ କହିଲେ ଆଜ୍ଞା 20, 20ର ଅଧା ହେଉଛି 10ଟି ମସ୍ତକ ସେ ରାବଣକୁ କିଏ ସେ ଦହନ କରିଥିଲେ?
10। ରାବଣ। ସେଇ ପ୍ରଭୁ ରାମଚନ୍ଦ୍ର।
କହିବାର ତାତ୍ପର୍ଯ୍ୟ ହେଉଛି, ରୁଣ୍ଡୀଭୂତ ଥିବା ଯେତେ ଆବାଳ ବୃଦ୍ଧ ବନିତା ଏଠି ରୁଣ୍ଡୀଭୂତ ଅଛନ୍ତି ଏବଂ ପୁରସ୍କୃତ କରିଥିବା ଦାତାବନ୍ଧୁଙ୍କର ସର୍ବ ମଙ୍ଗଳ ବିଧାନ କରି ସମସ୍ତଙ୍କ ଚଲାପଥରେ କୁସୁମବୃଷ୍ଟି କରନ୍ତୁ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠାକୁର। ବୋଲାନ ଏକ ବାର, ଆହୁରି ଏକ ବାର। ଗ୍ରାମରେ ଏହିପରି ଲୀଳା ସଦା ସର୍ବଦା ଲାଗି ରହୁ। ବୋଲାନ ଏକ ବାର। ବୁଝିଲ ଧନ? ଇଏ ଭାବୁଛି ନା ଦଶପଲ୍ଲାରୁ ଆସିଛି। ଦଶପଲ୍ଲାରୁ ସତା ଆସିছে, ନୟାଗଡ଼ ସଦାରେ ଛେନାପୋଡ଼ ପ୍ରସିଦ୍ଧ, ଆଜ୍ଞା ମାନେ ଜାଣିଥିବେ। ସେଇଟା କାହିଁ ମନରେ ଚିନ୍ତା କରୁନ ଯେ ଯୁଦ୍ଧ କ୍ଷେତ୍ରକୁ ଆସିଛି, ସେ କଣ ବିନା ଅସ୍ତ୍ରରେ ଆସିଛି ନା? ତା କୁମ୍ପାରେ କେତେ ବାରୁଦ, କେତେ ତମ ବାରୁଦ କାମ ଜାଣି ସାରିଲେଣି ଏବେ। ଆଉ ବାରୁଦ ଫୁଟେଇବା ଦରକାର ନାହିଁ। 6ଟା ବାଜିଲେ ଆମ ବାରୁଦ ଆମେ ବନ୍ଦ କରିବା। ତେଣୁ ଛାଡି ଆସ ଧନ। ତମେ କିଏ ନା ପୁଅ ଶୋଇଛି, ପୁଅକୁ ଉଠେଇବା କଥା। ଶୋଇଲା ପିଲାକୁ ଝୁଲାନ୍ତିନି। ଆରେ ନନ୍ଦ ଉତ୍ସବ ଚାଲିଥିଲା, କୋଳରେ ପୁଅ ଶୋଇଛନ୍ତି, ଆମେ ଦୋଳି ଝୁଲେଇଲେ। ଯଦି ପିଲାଟି ଆଜ୍ଞା କାନ୍ଦୁଛି, ପିଲାଟି ଆଜ୍ଞା କାନ୍ଦୁଛି, ତାକୁ ଆମେ ଦୋଳି ଝୁଲଣା କରି ଶୁଆଉଛେ ନା ପିଲା ଉଠିଲା ବେଳେ ଖାଲି ଝୁଲଉଛେ? ତେଣୁ ପୁଅ ଝୁଲି ଝୁଲି ଶୋଇଛି, ଆମେ ପୁଅକୁ ଉଠେଇଛେ। ପ୍ରଭାତ ପାହି ଯାଇଛି, ଏବେ କୁଆଡେ ଯିବା? ସୁନ୍ଦରୀ ବିଚାର କରିବା। ତେଣୁ ପଦଟିଏ ମାଙ୍କ ଠାରୁ ବିଦାୟ ନେବା, ସୁବେଶ ହୋଇ ଚାଲିଯିବା ଆଗକୁ। ତାହେଲେ ମା ମତେ ଆଜି ସୁବେଶ କରିବେ ନା? ବାନ୍ଧି ଦିଅ ମାଳ ଗୋ ଏସିରେ ମୟୂର ଚୂଳ। ବାନ୍ଧି ଦିଅ ମାଳ ଗୋ ଶିରେ ମୟୂର ଚୂଳ।
ବିଶେଷ ସୁଜଲା ଯୋଉ ମା ମାନଙ୍କର ପୁତ୍ର ଲାଭ ପାଇଁ
କହିବା କଥା ଛାଡ଼ିଦିଅ, ଉପେନ୍ଦ୍ର ଭଞ୍ଜଙ୍କ କଥା ଯିବା କଥା ସେ କଥା ଛାଡ଼ିଦିଅ, ଭିକାରୀ ବଳଙ୍କର ସେ କଥା ଛାଡ଼ି ଆସ, ଧନ ବାଟରେ ଚାଲ।
ତାହେଲେ ନୀଳମଣି ଫରୁଆରେ
ନୀଳରତ୍ନ ହାର।
ନୀଳମଣି ଫରୁଆ ମାନେ ନୀଳ ଆକାଶ। ଥିଲା ରତ୍ନ ହାର।
ଆଚ୍ଛା।
ହାର ମାନେ ତାରା।
ତାରା।
ତାକୁ ଚୋରି କରିନେଲେ ନିରଞ୍ଜନ କର ମାନେ ସୂର୍ଯ୍ୟଙ୍କ କିରଣ।
ନିରଞ୍ଜନ କର। କିରଣ।
ମିଞ୍ଜି ମିଞ୍ଜି ତାରାକୁ ଢାଙ୍କୁଣି ତାହେଲେ ରାତ୍ର ପାହିଗଲା।
ଆଜ୍ଞା ଘୋଡ଼େଇ ଦେଲା। ହଁ, ରାତ୍ର ପାହିଛି।
ଧନ।
ହଁ।
ନାକ ସାପରେ ହାତ ମାରୁଛୁ।
ହଁ।
ଫୁଳ ଭଳି କଥା ଜାଣିଛନ୍ତି।
ଆଚ୍ଛା, ହଉ, ଛାଡ଼ି ଆସ।
ନା ଚୁଥାକୁ ଏତେ ନା ମୋଦି ନାହିଁ ଗୋଟେ ପଚାରୁ କେତେ ନା ଦେଖ ମତେ ମୁଁ ହେଲି ମତେ।
ହାତରେ ଲାଗିଛି ଚିଡ଼ିଆ, ହାତରେ ଲାଗିଛି ବାଲା, ବଟ ଫଳ ଦଶ ମାଣ ରବୁ ପଡ଼ିଆ। ସେ ଧଡ଼ିଆ ଅଯୋଧ୍ୟାଙ୍କର କେତେବେଳେ ମାଡ଼ ଖାଇବ?
ରହିଥାବ ଧନ, ସେ ଯିବ କୁଆଡ଼େ? ଏଇଠି ତାକୁ ଯଦି ବୁଲେଇ ନଦେବି ତାହେଲେ। ସଖିଲ, ଏବେ ଟିକେ ଆମେ ଯେହେତୁ ଝିଅ ପିଲା, ଆମର ସଜବେଶ ଅଛି ନା ସଖୀ?
ଦେଖିବା କେମିତି ସଜବେଶ।
ତାହେଲେ ଲଳିତା, ତାହେଲେ ଭଲରେ ମତେ ଟିକେ ସଜେଇଥା।
ହଁ।
ଏଁ?
ହଁ।
ଏଇଭଳିଆ କୃଷ୍ଣ ଯୋଉ ଆଇଛନ୍ତି, ବୋପା ମା, ଖାଲି ତ ହଲୁଛି ନା ସତେ ଲଳିତା, ଭଲରେ ସଜେଇଥା।
ହଁ।
କରି ମତେ ବହୁତ ଲୋ। କରି ପାଖାଳ କରି ପାଖାଳ। ଦେଖିଲେ ଦେଖ। ସଖିଲ, ତାହେଲେ ମୁଁ କୋଉ ରାଜାଙ୍କର ଝିଅ ତମେ ଜାଣିଛ?
ଆରେ ମୁଁ କହିଲେ କହିବ, ହେଲେ ତମେ କେଉଁ ରାଜାଙ୍କର ଝିଅ ପ୍ରମାଣ?
ତାହେଲେ ଧନ ଦେଲେ ତାଙ୍କର।
ଆଚ୍ଛା, ପ୍ରମାଣ ଦେଲେ ଜାଣିବି ନା ଆଉ।
ମୁଁ ତୋର ସଖା।
ତାହେଲେ ସଖିଲୋ, ତାହେଲେ ମୋ ପାଇଁ ଆଜି କିଏ ବର ଭାବେ ଦେଖା କଲ?
ତମ ପାଇଁ ବର ତ ନୀଳାଦ୍ରି ମଣ୍ଡପରେ ନୀଳାଦ୍ରି ବିହାରୀ ପଦାର୍ପଣ କରିଛନ୍ତି। ଏତେ ବାଟ ପଥ ପରିଶ୍ରମ କରିକି ଭଗବାନ କୃଷ୍ଣ ଆଉ ଆସିପାରିବେ? ଯେହେତୁ ପ୍ରତିଦ୍ୱନ୍ଦିତା ହିସାବରେ ଅପର ପକ୍ଷ ଗାୟିକା ଆସିଛନ୍ତି, ବର ତ ଆଜି ତମ ପାଇଁ ସିଏ ଆଉ।
ମାରିଦେଲା ରେ।
ତାହେଲେ ଆଜି ସେ ବର ହେବେ ନାଇଁ?
ହଁ।
ନାଚେ ମୋ ପାଏ।
ଭଗବାନ କୃଷ୍ଣଙ୍କ ପାଖରେ ରାଧା ସୁନ୍ଦରୀ ଦିନେ ହାରିଥିଲେ। ଯେତେ କବାଡି ଖେଳ ହଉ, କ୍ରିକେଟ ହଉ, ଭାଗବତ ଟୁର୍ଣ୍ଣାମେଣ୍ଟ ହଉ, ଯେକୌଣସି କଥା ହଉ, ରାଧା ସୁନ୍ଦରୀ ଭଗବାନଙ୍କ ପାଖରେ ହାରିଥିଲେ। ତେଣୁ ଭଗବାନ କଣ କହୁଛନ୍ତି? ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।